ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଦେଶୀ ଅଣ୍ଡା ମସଲା। ତ ଚାଲନ୍ତୁ ଦେଶୀ ମସଲା ଅଣ୍ଡା କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପାଣି ବସେଇଛି। ପାଣି ଗରମ ହେଇଗଲାଣି, ସେଥିରେ ଲୁଣ ପକାଇବି, ତାପରେ ଅଣ୍ଡାଟାକୁ ସିଝେଇବି। ପାଣି ଆମର ବହୁତ ଜୋରସେ ଫୁଟିଲାଣି, ତ ମୁଁ ଏଥିରେ ଲୁଣ ପକାଇଦେଲି। ତ ଅଣ୍ଡା ସିଝାରେ ଲୁଣ ପକାଇଦେଲେ ଜଲ୍ଦି ଚୋପା ଛାଡ଼ିଯିବ। ଏବେ ମୁଁ ବର୍ତ୍ତମାନ ଗୋଟେ ଗୋଟେ ଅଣ୍ଡା ସେଥିରେ ପକାଇବି। ତ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ସିଝା ବସିଲା। ମୋର 3ଟା, ଝିଅର 2ଟା। ତ ଆମେ ସେଥିରେ ଘୋଡ଼େଇ ଦେବା, ଗୋଟେ ଘୋଡ଼ୁଣି ସିଝିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ତ 5-10 ମିନିଟ୍ ସିଝିବାକୁ ଛାଡ଼ିଦେଲି। ସେ ଅଣ୍ଡା ସିଝିଲା ଭିତରେ ମୁଁ ଏପଟ ପିଆଜ ଟମାଟୋ କାଟିଦେବି, ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା ରେଡ଼ି କରିଦେଇଛି। ଏଥିରେ ପକାଇ ଦେଇଛି ଅନାସ ଫୁଲ, ଡାଲଚିନି, ପିଆଜ, ଅଦା, ରସୁଣ ଆଉ ଗୋଟେ ତେଜପତ୍ର। ତ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ଆମର ମସଲା ବଟା ସରିଲା, ପୁରା ପେଷ୍ଟ ହେଇଯାଇଛି। ଆରେ କ'ଣ କହିବି, ରୋଷେଇ କରୁ କରୁ କରେଣ୍ଟ ପଳେଇଲା। ତ ଇନଭର୍ଟର ଲାଇଟ୍ ଲାଗିଛି, ସେତେ ଆଲୁଅ ଦେଖାଯାଉନି। ତ ଦେଖନ୍ତୁ, ମୁଁ କରେଇରେ ତେଲ ପକାଇଲି, ତେଲରେ ଟିକେ ଚିନି ପକାଇଲି, ତାପରେ ଗୋଟେ ତେଜପତ୍ର ପକାଇଲି, ତାପରେ କଟା ପିଆଜ ପକାଇଲି। ତାକୁ ଭାଜିଲା ପରେ ବର୍ତ୍ତମାନ ମସଲା କଷିବାକୁ ଦେଇଛି। ମସଲାଟା କଷିଗଲେ ଆମର ଅଣ୍ଡା ପକାଇଦେବି। ଏଇଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମରିଚ ଗୁଣ୍ଡ। ତ ଆକୁ ଏବେ ପକାଇଦେବା। ଇଏ ହେଉଛି ଆମର ଏଭରେଷ୍ଟ ଚିକେନ୍ ମସଲା ଗୁଣ୍ଡ, ଏଥିରୁ ଚାମଚଟି ପକାଇଦେବା। ତ ବର୍ତ୍ତମାନ ଗରମ ମସଲା ଗୋଟେ ଚାମଚ ପକାଇଦେଲି। ତ ଦେଖନ୍ତୁ, ଭଲସେ ଏବେ ଏଇଟାକୁ କଷିବାକୁ ଦେବା। ଭଲସେ କଷା ହେଇଗଲେ ଅଣ୍ଡାଟାକୁ ଭାଜିକିରି ପକାଇଲେ ବି ହେବ, କଞ୍ଚା ଅଣ୍ଡା ବି ପକାଇଲେ ହେବ ଏଥିରେ। ତ ମୁଁ ବର୍ତ୍ତମାନ ଅଣ୍ଡାକୁ ଭାଜିନି, ସେମିତି ସିଝା ଅଣ୍ଡାକୁ ଛଡ଼େଇକିରି ପକାଇବି। ଭାଜିଲେ ଅଣ୍ଡା ଯାହା ଲାଲ ଲାଲ ସୁନ୍ଦର ଦେଖାଯିବ। ମୁଁ ବଟା ମସଲାରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, ଟମାଟୋ, ଅଦା, ରସୁଣ, ଅନାସ ଫୁଲ, ଡାଲଚିନି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଣ୍ଡା ସବୁ ପକାଇଦେଲି। ଭଲସେ ତାକୁ ଘାଣ୍ଟିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଭଲ ଭଲ ଭାବେ ମସଲାରେ କଷି ହେଉଛି। ତ ତାକୁ ଭଲସେ କଷି ହେବାକୁ ଛାଡ଼ିଦେବା, ଟିକେ 5 ମିନିଟ୍ ଘୋଡ଼େଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣ୍ଡା ମସଲା ଆମର ପୁରା ରେଡ଼ି। ତ ଆପଣ ଚାହିଁଲେ ରୁଟିରେ ବି ଖାଇପାରିବେ, ଚାହିଁଲେ ଭାତରେ ବି ଖାଇପାରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ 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 ଲାଗିକି ରହିବ ଜୁସ୍ ଆମର। ତ ବର୍ତ୍ତମାନ ଆମର ଦେଶୀ ଅଣ୍ଡା ମସଲା ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ।